ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
यत् साङ्ख्यैः प्राप्यते स्थानं तज्योगैरपि गम्यते। एकं साङ्ख्यं च योगं च यः पश्यति स पश्यति। सन्न्यासस्तु महाबाहो दुःखमाप्तुमयोगतः। योगयुक्तो मुनिर्ब्रह्म न चिरेणाधिगच्छति।
ସାଂଖ୍ୟଯୋଗୀ ଯେଉଁ ସ୍ଥାନ ଅର୍ଥାତ୍ ବିଷ୍ଣୁପଦ ପାଏ, କର୍ମଯୋଗୀ ତାହା ହିଁ ପ୍ରାପ୍ତ ହୋଇଥାଏ। ଅତଏବ ଯେଉଁ ଅଭିଜ୍ଞ ବ୍ୟକ୍ତି ସାଂଖ୍ୟଯୋଗ ଓ କର୍ମଯୋଗକୁ ଲକ୍ଷ୍ୟଫଳ ଦୃଷ୍ଟିରୁ ଏକ ବୋଲି ଜ୍ଞାନ କରେ, ସେ ହିଁ ପ୍ରକୃତ ଜ୍ଞାନୀ ଅଟେ। ହେ ମହାବାହୁ, କର୍ମଯୋଗର ଆଶ୍ରୟ ବିନା କେବଳ ସନ୍ନ୍ୟାସ ଅର୍ଥାତ୍ କର୍ମସମୂହରେ କର୍ତ୍ତୃତ୍ୱାଭିମାନର ପରିତ୍ୟାଗ କରିବା ଅତ୍ୟନ୍ତ କ୍ଲେଶସାଧ୍ୟ ଅଟେ। କିନ୍ତୁ ଅନ୍ୟ ପକ୍ଷରେ କର୍ମଯୋଗରେ ନିଷ୍ଠାବାନ ମୁନି ଅର୍ଥାତ୍ ଭଗବତ ତତ୍ତ୍ୱର ଚିନ୍ତନକାରୀ ଅପେକ୍ଷାକୃତ ସ୍ୱଳ୍ପ କାଳରେ ହିଁ ପରମ ବ୍ରହ୍ମକୁ ପ୍ରାପ୍ତ ହୋଇଯାଏ।